ଫ୍ରେଣ୍ଡସ୍, କମିଲା ପେଟ୍ରୋଲ ଡିଜେଲ ଦର, ଜାଣନ୍ତୁ ଆପଣଙ୍କ ସହରରେ ନୂଆ ରେଟ୍ କ'ଣ ରହିଛି। ତୈଳ କମ୍ପାନୀ ପକ୍ଷରୁ ରବିବାର ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରାଯାଇଛି। ଏଥିରେ କୌଣସି ପରିବର୍ତ୍ତନ ନ ହୋଇଥିଲେ ବି କିଛି ରାଜ୍ୟରେ ଟ୍ୟାକ୍ସ କମିବା ଏବଂ ବଢ଼ିବା ଯୋଗୁଁ କିଛି ପ୍ରମୁଖ ସହରର ତୈଳ ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତ ଆମେ ବି ଦେଖିନେବା ଆପଣଙ୍କ ଏରିଆରେ କ'ଣ ସବୁ ରେଟ୍ ରହିଛି, ଯାହାକି ପେଟ୍ରୋଲ ଆଣ୍ଡ ଡିଜେଲର, ତାହା ଆମେ ନିଶ୍ଚୟ ଜାଣି ରଖିବା। ଯାହାକି ପେଟ୍ରୋଲ ଡିଜେଲ ଦର କମି ସାରିଛି, ତାର ରେଟ୍ ରିଡ୍ୟୁସ୍ ହେଇଛି, ତା ବିଷୟରେ ଆମେ ଡିଟେଲ୍ସରେ ଦେଖିନେବା ଏବଂ ଚେକ୍ ବି କରିନେବା ଅରିଜିନାଲ ପ୍ରାଇସ୍ ମଧ୍ୟ କ'ଣ ରହିଛି। ଚାଲନ୍ତୁ ଦେଖିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନ୍ୟୁ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଇନଫର୍ମେଟିଭ୍ ଭିଡ଼ିଓ ସବୁ ପାଇପାରିବେ। ଫ୍ରେଣ୍ଡସ୍, ଆମେ ଆଜି ଜାଣିବା ଯେ ପେଟ୍ରୋଲ ଡିଜେଲ ଦର କ'ଣ ସବୁ ରହିଛି ଆଣ୍ଡ ତା ବିଷୟରେ ଆମେ ଡିଟେଲ୍ସରେ ଦେଖିନେବା, ଯାହାକି କମ୍ପାନୀ ତରଫରୁ ନ୍ୟୁଜ୍ ଆସିଛି ଆଣ୍ଡ ବହୁ ଜାଗାରେ ପେଟ୍ରୋଲ ଦର କମ୍ ହେଇସାରିଛି, ତା ବିଷୟରେ ଆମେ ଡିଟେଲ୍ସରେ ଦେଖିନେବା। Friends, the Petroleum Ministry said the reduction in petrol and diesel prices will boost consumer spending. It will also reduce operating cost for over 58 lakh heavy goods vehicles running on diesel, 6 crore cars and 27 crore two-wheelers, said the ministry. The reduction in the price of petrol and diesel comes ahead of the upcoming Lok Sabha elections. Union Ministry for Petroleum and Natural Gas Hardeep Singh Puri hailed Prime Minister Narendra Modi for the reduction in the prices of petrol and diesel and said the fuel rates in India are much less compared to the other countries. ଅଲଗା କଣ୍ଟ୍ରି ତରଫ ଅପେକ୍ଷା ଆମ କଣ୍ଟ୍ରିରେ ବର୍ତ୍ତମାନ ସୁଦ୍ଧା ଯାହା ପେଟ୍ରୋଲ, ଡିଜେଲ ଆଣ୍ଡ ଫ୍ୟୁଏଲ ଯାହା ରହିଛି, LPG, CNG, ତାର ସବୁ ରେଟ୍ ମଧ୍ୟ କମ୍ ହେଇସାରିଛି ଅଲଗା କଣ୍ଟ୍ରି ଅପେକ୍ଷା। He compared the fuel prices in India to the rates in Italy, France, Germany and Spain, where the amount were 50 to 79% more. ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପ୍ରତି 94 ଟଙ୍କା ଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା ରହିଛି। ଆଣ୍ଡ ମୁମ୍ବାଇରେ ପେଟ୍ରୋଲ ଦାମ 103 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 89 ଟଙ୍କା ରହିଛି। ସେହିଭଳି କୋଲକାତାରେ ଏହି ଦର ଯଥାକ୍ରମେ 103 ରହିଛି, ଡିଜେଲ 90 ଟଙ୍କା ରହିଛି। ଚେନ୍ନାଇରେ 100 ଟଙ୍କା ପେଟ୍ରୋଲ ଥିବା ବେଳେ ଡିଜେଲ 92 ଟଙ୍କା ରହିଛି। ଆଣ୍ଡ ବେଙ୍ଗଲୁରୁରେ 102 ଟଙ୍କା ପେଟ୍ରୋଲ ଥିବା ବେଳେ 94 ଟଙ୍କା ରହିଛି ଡିଜେଲ। ଆଣ୍ଡ ଲକ୍ଷ୍ନୌରେ ପେଟ୍ରୋଲ 94 ଟଙ୍କା ଥିବା ବେଳେ 87 ଟଙ୍କା ଡିଜେଲ ରହିଛି। ଆଣ୍ଡ ନୋଏଡ଼ାରେ ମଧ୍ୟ 94 ଟଙ୍କା ପେଟ୍ରୋଲ ରହିଥିବା ବେଳେ 87 ଟଙ୍କା ଡିଜେଲ ରହିଛି। ଗୁଡ଼ଗାଁରେ ଯଦି ଦେଖିବା ପାଇଁ ଗଲେ, ତାହେଲେ 94 ଟଙ୍କା ପେଟ୍ରୋଲ ରହିଛି ଆଣ୍ଡ 87 ଟଙ୍କା ରହିଛି ଡିଜେଲ। ଚଣ୍ଡିଗଡ଼ରେ ମଧ୍ୟ ସେହି 94 ଟଙ୍କା ଆଣ୍ଡ 82 ଟଙ୍କା ରହିଛି। ପାଟନାରେ ଅଧିକ ରହିଛି, ଯାହାକି 105 ଟଙ୍କା ରହିଛି। 105 ଟଙ୍କା ପେଟ୍ରୋଲ ଦର ରହିଥିବା ବେଳେ 92 ଟଙ୍କା ରହିଛି ଡିଜେଲ ଦର ରହିଛି। ତେବେ ରାଜଧାନୀ ଭୁବନେଶ୍ୱରର କଥା ଦେଖିଲେ, ରବିବାର ଏଠାରେ ପେଟ୍ରୋଲ ଦର ପିଛା 100 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା ହୋଇଛି। ଶନିବାର ଅର୍ଥାତ୍ ଜୁଲାଇ 20ରେ ପେଟ୍ରୋଲ ଡିଜେଲ ଦର ଲିଟର ପ୍ରତି 100 ଟଙ୍କା ଏବଂ ଡିଜେଲର ମୂଲ୍ୟ 92 ଟଙ୍କା ରହିଥିଲା। ଯଦି ଆପଣମାନେ ମଧ୍ୟ ଯଦି ଘରେ ବସି ଆପଣମାନଙ୍କର ଏରିଆରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତୈଳ କମ୍ପାନୀ ଗୁଡ଼ିକର ୱେବସାଇଟକୁ ତ ଯାଇକି ଦେଖିପାରିବେ, ନଚେତ୍ ନିଜ ଫୋନରେ ମଧ୍ୟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, କିପରି ଆପଣମାନଙ୍କ ଫୋନରେ ଆପଣମାନଙ୍କର ସହରର ପେଟ୍ରୋଲ ଆଣ୍ଡ ଡିଜେଲ ଦର କିପରି ଜାଣିନେବେ, ତାହା ଆପଣମାନଙ୍କୁ ଦେଖାଇ ନେବୁ। ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହିଭଳି ଭାବରେ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କର ମେସେଜର ଇନବକ୍ସକୁ ଗଲା ପରେ ଆପଣମାନେ ଆପଣମାନଙ୍କର ଏରିଆ କୋଡ଼କୁ, ଆପଣମାନଙ୍କର ସହରର କୋଡ଼କୁ ଆପଣମାନଙ୍କୁ ଏଠି ମେସେଜ କରିବା ପାଇଁ ପଡ଼ିବ, ଯାହାକି ଆପଣମାନେ ଦେଖିପାରୁଥିବେ। ଏହିଭଳି ଭାବରେ ଆପଣମାନେ ଏହି ଦିଆଯାଇଥିବା ନମ୍ବରରେ ଆପଣମାନଙ୍କର ସହରର କୋଡ଼କୁ ଏଣ୍ଟର କରିକି ସେଣ୍ଡ କରିଦିଅନ୍ତୁ ଆଣ୍ଡ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଏରିଆରେ ଥିବା ପେଟ୍ରୋଲ ଆଣ୍ଡ ଡିଜେଲ ଦରର ଆପଣମାନଙ୍କର ରେଟ୍ କ'ଣ ରହିଛି, ଯାହାକି ପେଟ୍ରୋଲ ଡିଜେଲର ଦର କ'ଣ ରହିଛି, ତା ବିଷୟରେ ଆପଣମାନେ ସଡନଲି ଜାଣିପାରିବେ ଆଣ୍ଡ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ, ଏମିତି ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଏମିତି ହିଁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରିନିଅନ୍ତୁ ଆଣ୍ଡ ଏହି ଭିଡ଼ିଓଟି ବହୁ ମାଧ୍ୟମରେ ସେୟାର ମଧ୍ୟ କରିନିଅନ୍ତୁ ସମସ୍ତଙ୍କୁ, ଯେମିତି ସମସ୍ତେ ଏହି ନ୍ୟୁଜ୍ଟିକୁ ପାଇପାରିବେ। ପୁଣି ଆମେ ଏମିତି ହିଁ ନ୍ୟୁ ଇନଫର୍ମେଟିଭ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।